ପଥର ଖାଦାନରୁ ପଡ଼ି ଶ୍ରମିକଙ୍କ ମୃତ୍ୟୁ ଘଟଣା, ନ୍ୟାୟ ଦାବିରେ ପରିବାର ଏବଂ ଗ୍ରାମବାସୀଙ୍କ ଥାନା ସମ୍ମୁଖରେ ଧାରଣା। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ସାରିସୁଆ ପାହାଡ଼ ପଥର ଖାଦାନରେ ପଡ଼ି ଗତ 22 ତାରିଖରେ ଶ୍ରମିକଙ୍କ ମୃତ୍ୟୁ ଘଟଣାର ନ୍ୟାୟ ଦାବିରେ ମୃତ ଶ୍ରମିକଙ୍କ ପରିବାର ସମେତ ଗ୍ରାମବାସୀଙ୍କ ଖଇରା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ 22 ତାରିଖରେ ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ଗାଭର ଗ୍ରାମର 55 ବର୍ଷୀୟ ଯୁବକ ଲକ୍ଷ୍ମଣ ବେଦାନ୍ତ ସାରିସୁଆ ପାହାଡ଼ରେ ଥିବା 41 ନମ୍ବର ପଥର ଖାଦାନକୁ କାମ କରିବାକୁ ଯାଇଥିବା ବେଳେ ଖାଦାନରୁ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। 41 ନମ୍ବର ପଥର ଖାଦାନକୁ ପଥର ଖନନ ପାଇଁ ରାଜସ୍ୱ ବିଭାଗ ତରଫରୁ ଅନୁମତି ନଥିବା ବେଳେ ଏହାକୁ ଖଣି ମାଫିଆ ଅଜୁ ବେଦାନ୍ତ ବେଆଇନ ଭାବେ ପଥର ଖନନ କରି ଚୋରା ଚାଲାଣ କରୁଥିଲେ। ଲକ୍ଷ୍ମଣଙ୍କ ପରିବାର ଅଜୁ ବେଦାନ୍ତଙ୍କ ନାମରେ ଖଇରା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ପରିବାରକୁ କୌଣସି କ୍ଷତିପୂରଣ ଦିଆଯାଇ ନାହିଁ। ଫଳରେ ଆଜି ଲକ୍ଷ୍ମଣଙ୍କ ପରିବାର ଏବଂ ଶତାଧିକ ଗ୍ରାମବାସୀମାନେ ନ୍ୟାୟ ଦାବିରେ ଖଇରା ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଉକ୍ତ ଖଣି ମାଫିଆଙ୍କୁ ପୋଲିସ କାହିଁକି ଗିରଫ କରୁନି ବୋଲି ମୃତ ଲକ୍ଷ୍ମଣଙ୍କ ପରିବାର ଏବଂ ଗ୍ରାମବାସୀମାନେ ପ୍ରଶ୍ନ କରିବା ସହିତ ଖଣି ମାଫିଆଙ୍କ ସହିତ ପ୍ରଶାସନର ମଧୁଚନ୍ଦ୍ରିକା ଥିବା ଅଭିଯୋଗ କରିଥିଲେ ଏବଂ କୁପାରୀ ଅଞ୍ଚଳରେ ବର୍ଷ ବର୍ଷ ଧରି ବେଆଇନ ଖଣି ଖନନ ହୋଇ ହଜାର ହଜାର ଟ୍ରିପ୍ ପଥର ଚୋରାଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଘଟଣା ଖଣି ମାଫିଆ ଏବଂ ପ୍ରଶାସନିକ ଅଧିକାରୀଙ୍କ ମିଳିତ ସହଯୋଗରେ ପଥର ଚୋରାଚାଲାଣ ହେଉଥିବା ଅଭିଯୋଗ କରିଥିଲେ। ପ୍ରଶାସନ ନିଜ ଦୋଷକୁ ଲୁଚାଇବାକୁ ଯାଇ ଖଣି ମାଫିଆଙ୍କୁ ଗିରଫ କରୁନଥିବା ଧାରଣାକାରୀମାନେ ଅଭିଯୋଗ କରିବା ସହିତ ତୁରନ୍ତ ଉକ୍ତ ଖଣି ମାଫିଆକୁ ଗିରଫ ନ କଲେ ଆଗାମୀ ଦିନରେ ଧାରଣାକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଥାନା ଅଧିକାରୀ ଗୟାଧର ବେହେରା ଧାରଣା ସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ସହିତ 2 ଦିନ ଭିତରେ ଉକ୍ତ ଖଣି ମାଫିଆଙ୍କୁ ଗିରଫ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।